କଫ ଓ କାଶ ହେଉଥିଲେ ମହୁ ସହ କ'ଣ ଖାଇଲେ 2 ମିନିଟରେ ଭଲ ହୁଏ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ କଫ ଓ କାଶ ସମସ୍ୟାରୁ ସବୁଦିନ ପାଇଁ କିପରି ମୁକ୍ତି ପାଇବେ, ତା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ରୋଗ ହେବା ଦ୍ୱାରା ଅଧିକ ଦିନ ଧରି କଫ ଓ କାଶ ହୋଇଥାଏ? Option A cancer, option B sugar, option C ଯକ୍ଷ୍ମା ବା ଟିବି, ଅପସନ୍ ଡି ମ୍ୟାଲେରିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଯକ୍ଷ୍ମା ବା ଯାହାକୁ ଟିବି ରୋଗ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କଫ ଓ କାଶ ହେଉଥିଲେ କେଉଁ ଫଳ ଖାଇବା ଦ୍ୱାରା କଫ ଦୁଇ ଗୁଣା ବଢ଼ିଥାଏ, ତେଣୁ ନ ଖାଇବା ଉଚିତ? ଅପସନ୍ ଏ କଦଳୀ, ଅପସନ୍ ବି ସେଉ, ଅପସନ୍ ସି ଆମ୍ବ, ଅପସନ୍ ଡି ପିଜୁଳି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କଦଳୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କାଶ ହୋଇ ଗଳା ଦରଜ ହେଉଥିଲେ କେଉଁ ଫଳର ରସ ମହୁ ସହ ପିଇଲେ ଆରାମ ମିଳେ? ଅପସନ୍ ଏ କମଳା, ଅପସନ୍ ବି ଅଙ୍ଗୁର, ଅପସନ୍ ସି ତରଭୁଜ, ଅପସନ୍ ଡି ଅଁଳା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଁଳା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେଉଁ ଭିଟାମିନ୍ ସି ଯୁକ୍ତ ଫଳ ଖାଇବା ଉଚିତ? ଅପସନ୍ ଏ ପିଜୁଳି, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କମଳା, କମଳା ଓ ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ମସଲା ସିଝେଇ ତାର ରସ ଉଷୁମ ଥାଇ ପିଇବା ଦ୍ୱାରା କାଶ ଶୀଘ୍ର ଭଲ ହୁଏ? ଅପସନ୍ ଏ ଜିରା, ଅପସନ୍ ବି ଧନିଆ, ଅପସନ୍ ସି ହଳଦୀ, ଅପସନ୍ ଡି ଗୋଲମରିଚ ଓ ଅଦା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୋଲମରିଚ ଓ ଅଦା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଶାଗ ଥଣ୍ଡା ପ୍ରକୃତିର, ଯାହା କଫ ସମୟରେ ଖାଇଲେ କାଶ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ଖୋସଳା ଶାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପୋଇ ଶାଗ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାତିରେ କ'ଣ ଖାଇଲେ ଛାତିରେ କଫ ଜମାଟ ବାନ୍ଧେ ଓ ନିଶ୍ୱାସ ନେବାରେ କଷ୍ଟ ହୁଏ? ଅପସନ୍ ଏ ଟମାଟୋ, ଅପସନ୍ ବି ଗାଜର, ଅପସନ୍ ସି କାକୁଡ଼ି ଓ କଦଳୀ, ଅପସନ୍ ଡି ସାଲାଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କାକୁଡ଼ି ଓ କଦଳୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳରେ ବ୍ରୋମେଲିନ୍ ଏନଜାଇମ୍ ଥାଏ, ଯାହା ପୁରୁଣା କଫକୁ 2 ମିନିଟରେ ତରଳାଇ ବାହାର କରେ? ଅପସନ୍ ଏ ପଣସ, option B strawberry, option C jamun, option D ସପୁରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସପୁରୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପୁରୁଣା କଫ ତରଳାଇବା ପାଇଁ ଗୁଡ଼ ସହ କେଉଁ ରସ ମିଶାଇ ପିଇବା ଉଚିତ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି କମଳା ରସ, ଅପସନ୍ ସି ଅଦା ରସ, ଅପସନ୍ ଡି ଆମ୍ବ ରସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅଦା ରସ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କାଶ ହୋଇ ଗଳା ଯନ୍ତ୍ରଣା ହେଉଥିଲେ ଶୁଖିଲା କ'ଣ ଚୋବାଇବା ଦ୍ୱାରା ଆରାମ ଲାଗିଥାଏ? ଅପସନ୍ ଏ କାଜୁ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ପାନମହୁରି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଲବଙ୍ଗ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଚାଉଳର ଭାତ ଖାଇବା ଦ୍ୱାରା ଛାତିରେ କଫ ଜମିଥାଏ? ଅପସନ୍ ଏ ବାସୁମତୀ, ଅପସନ୍ ବି ଉଷୁନା, ଅପସନ୍ ସି ବିରିୟାନୀ, ଅପସନ୍ ଡି ଅରୁଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅରୁଆ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାତିରେ କଫ କାରଣରୁ ଅଧିକ କାଶ ହେଲେ ଉଷୁମ କ୍ଷୀର ସହ କ'ଣ ମିଶାଇ ପିଇବା ଉଚିତ? ଅପସନ୍ ଏ କଦଳୀ, ଅପସନ୍ ବି ଚିନି, ଅପସନ୍ ସି ହଳଦୀ, ଅପସନ୍ ଡି ହର୍ଲିକ୍ସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ହଳଦୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କଫ ଓ କାଶ ହେଉଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲରେ ବି ନ ଖାଇବା ଉଚିତ? ଅପସନ୍ ଏ କ୍ଷୀର, ଅପସନ୍ ବି ପନିର, ଅପସନ୍ ସି ଦହି, ଅପସନ୍ ଡି ରସଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦହି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାତିରେ କେଉଁ ରସ ପିଇବା ଦ୍ୱାରା ଛାତିରେ ଶୀଘ୍ର କଫ ଜମିଥାଏ? ଅପସନ୍ ଏ କମଳା ରସ, ଅପସନ୍ ବି ଅଦା ରସ, ଅପସନ୍ ସି ଆଖୁ ରସ, ଅପସନ୍ ଡି ତୁଳସୀ ରସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଖୁ ରସ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳକୁ ଫ୍ରିଜରେ ରଖିବା ଦ୍ୱାରା ବିଷରେ ପରିଣତ ହୋଇଯାଏ? ଅପସନ୍ ଏ ସପୁରୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ତରଭୁଜ, ଅପସନ୍ ଡି ପପିତା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତରଭୁଜ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କଫ ଓ କାଶ ହେଉଥିଲେ କେଉଁ ପତ୍ରର ରସ ମହୁ ସହ ପିଇଲେ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ନିମପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।